ଆଖିରୁ ଧାର ଧାର ହନୁମାନଙ୍କର ଲୁହ ଗଡ଼ିଗଲା। ମୋତେ ସବୁ ଦଣ୍ଡ ମିଳୁ, ହେଲେ ପ୍ରଭୁଙ୍କ କାର୍ଯ୍ୟରୁ ଯଦି ବିତାଡ଼ିତ ହେଇଯିବେ ହନୁମାନଙ୍କର ଏଇ କଥା ଭାବଧାରା ସୃଷ୍ଟି ହେଉଛି, ଆଉ ଏ ହନୁମାନଙ୍କର ପ୍ରାଣ ରହିବ ନାହିଁ। କାହିଁକି ନା ରାମ କାର୍ଯ୍ୟ ପାଇଁ ପ୍ରଭୁ ହନୁମାନଙ୍କର ଅବତାର। ହେ ସୁଧୀ ସଜ୍ଜନ, ଦେଖନ୍ତୁ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ। ଆଉ ଜାଇଫୁଲ ମାଳିକାରେ ଭକ୍ତି କ'ଣ ସେମିତି ଜନ୍ମ ହୁଏ? ଅଚ୍ୟୁତ ମହାପୁରୁଷ କହିଲେ ସେ ପାଦ ଯାହାକୁ ଦୟା କରେ, ପ୍ରଭୁ ଯାହାକୁ ଦୟା କରେ, ଭକତି ଜନ୍ମଇ ତାର ହୃଦୟରେ। ସେ ଭକ୍ତି ଜନ୍ମ ହୋଇଛି ହୃଦୟ ଭିତରେ। ଆଉ ହନୁମାନ ଆଜି ଗୁଣ୍ଡୁଚିକୁ ଅନେଇଛନ୍ତି, କି ଦଣ୍ଡ ଦବ ଗୁଣ୍ଡୁଚି? ଆଉ ଗୁଣ୍ଡୁଚି କହିବା ପାଇଁ ଲାଗିଲା, ହେ ପ୍ରଭୁ, ମୁଁ ଯୋଉ ଦଣ୍ଡ ମାଗିବି ଆପଣ ସେଇ ଦଣ୍ଡ ହନୁମାନଙ୍କୁ ଦେବେ। ଆଗ ମୋତେ ସତ୍ୟ କରନ୍ତୁ, ବଚନ ଦିଅନ୍ତୁ ପ୍ରଭୁ। ପ୍ରଭୁ ରାମ କହିବା ପାଇଁ ଲାଗିଲା, ଆରେ ଗୁଣ୍ଡୁଚି, ପିତୃସତ୍ୟକୁ ପାଳନ କରିବା ପାଇଁ ମୋର ଏ ବନବାସ, ଆଉ ତୁ ଆମ ବଂଶ ପରମ୍ପରାର କଥାକୁ ଜାଣିନୁ। ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ଭାବରେ ରାମଚରିତ ମାନସ ଲେଖିଛନ୍ତି ଜୀବନ ଭିତରେ ରଘୁବଂଶର କଥା। କ'ଣ କହିଲେ? ରାମ କହୁଛନ୍ତି ଗୁଣ୍ଡୁଚିକୁ, ଏ ଗୁଣ୍ଡୁଚି ଶୁଣୁ, ଦୁନିଆ ଭିତରେ ସବୁ ଭୁଲ ହେଇପାରେ, ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସତ୍ୟ କେବେ ଭୁଲ ହୁଏ ନା। କାହିଁକି? ଇଏ ରଘୁକୁଳ ରୀତି ଆଉ ଇଏ ହେଉଛି ଆମ ପରମ୍ପରା। ଆଉ କ'ଣ କହିଛନ୍ତି ଗୋସ୍ୱାମୀ? ପ୍ରଭୁ ରାମ ଆଜି ଗୁଣ୍ଡୁଚିକୁ କହୁଛନ୍ତି, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଏ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
बोले सियावर रामचंद्र भगवान की। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବର ବଚନ ନ ଯାଇ। ଏ ଗୁଣ୍ଡୁଚି, ରଘୁକୁଳର ପରମ୍ପରା, ପ୍ରାଣ ଯାଏ କିନ୍ତୁ ବଚନ ଯାଏ ନା। ଆଉ ସେଇଥିପାଇଁ ମୋର ଏ ବନବାସ, ପିତୃସତ୍ୟ ପାଳି ରାମ ବନବାସ ଗଲେ। ହେ ସୁଧୀ ସଜ୍ଜନ, ଆଜି ଗୁଣ୍ଡୁଚି କହୁଛି, ମୁଁ ଯୋଉ ଦଣ୍ଡ ମାଗିବି ହନୁମାନ ସେଇ ଦଣ୍ଡ ଭୋଗିବେ। ଆଉ ଆଜି ମାଗେ ଗୁଣ୍ଡୁଚି, ତୁ ଯାହା କହିବୁ ସେଇ ଦଣ୍ଡ। କାହିଁକି ନା ତୁ ତୋ ବଳକୁ ନେଇକି ବାଲି ପକଉଥିଲୁ, ହନୁମାନ ତା ବଳକୁ ନେଇ ପଥର ପକଉଥିଲା, କିନ୍ତୁ ସିଏ ତୋତେ ଆଡ଼େଇ ଦେଲା। ତା ଫଳସ୍ୱରୂପ ତୋତେ ଅନେକ କଷ୍ଟ ହେଇଛି ନା? ଆଉ ସେଇ କଷ୍ଟ ସ୍ୱରୂପ ତୁ ଯାହା ଦଣ୍ଡ ମାଗିବୁ, ଆଜି ହନୁମାନ ସେଇ ଦଣ୍ଡକୁ ଭୋଗିବାକୁ ବାଧ୍ୟ। ହନୁମାନ ତଳକୁ ମୁହଁ ପୋତିକି ଭେ ଭେ କାନ୍ଦିବାକୁ ଲାଗିଲେ, ମୋତେ ସବୁ ଦଣ୍ଡ ମିଳୁ, ହେଲେ ରାମ କାର୍ଯ୍ୟରୁ ମୋତେ ବିତାଡ଼ିତ କରିବାର ଦଣ୍ଡ, ଏ ଦଣ୍ଡ ଗୁଣ୍ଡୁଚି ନ ମାଗୁ, ମୁଁ ରାମ କାର୍ଯ୍ୟରୁ ହଟିଯାଏ। ହେ ସୁଧୀ ସଜ୍ଜନ, ହନୁମାନ କେଉଁ ଦଣ୍ଡ ପାଉଛନ୍ତି? ଗୁଣ୍ଡୁଚି କ'ଣ ସତରେ ହନୁମାନଙ୍କୁ ରାମ କାର୍ଯ୍ୟରୁ ବିତାଡ଼ିତ ହେବା ପାଇଁ ଦଣ୍ଡ ମାଗିବ?